ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ଦକ୍ଷିଣ ଭାରତରେ ମାରାଥନ ନିର୍ବାଚନୀ ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁ ଏବଂ କର୍ଣ୍ଣାଟକରେ ନିର୍ବାଚନୀ ସଭା କରିଛନ୍ତି ମୋଦି। ସାବରୀମାଲାରେ କଂଗ୍ରେସ ଏବଂ ଇଣ୍ଡିଆନ ୟୁନିୟନ ମୁସଲିମ ଲିଗ ବିପଜ୍ଜନକ ଖେଳ ଖେଳୁଛନ୍ତି ବୋଲି ମୋଦି କହିଛନ୍ତି। କଂଗ୍ରେସ, ଡିଏମକେ ଏବଂ ମୁସଲିମ ଲିଗକୁ ଭୋଟ ରାଜନୀତିର ଅପରାଧୀଙ୍କୁ ଭୋଟ ଦେବା ସଦୃଶ ବୋଲି ମୋଦି ତାମିଲନାଡୁରେ କହିଛନ୍ତି। ଏହି ତିନୋଟି ଦଳ ଦେଶର ବିକାଶ ପରିବର୍ତ୍ତେ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି ବୋଲି ମୋଦି କହିଛନ୍ତି। ମହିଳାଙ୍କ ବିକାଶରେ ଏମାନେ ବାଧା ସୃଷ୍ଟି କରୁଥିବା କହୁଛନ୍ତି ମୋଦି। ମାଙ୍ଗାଲୋରରେ ମଧ୍ୟ ନିର୍ବାଚନ ରାଲି କରି କଂଗ୍ରେସ ଏବଂ ବିରୋଧୀ ଦଳକୁ ବିଭିନ୍ନ ପ୍ରସଙ୍ଗରେ କଡ଼ା ସମାଲୋଚନା କରିଛନ୍ତି ମୋଦି।
Driven by vote bank politics, Congress and DMK are against the culture of our land. Our culture accords at topmost respect to women, but the practice of triple talaq leads to great injustice against women. We brought a bill in the parliament to abolish it.
Congress ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଆଜି ଦକ୍ଷିଣରେ ନିର୍ବାଚନୀ ପ୍ରଚାର କରିଛନ୍ତି। କର୍ଣ୍ଣାଟକର ଚିତ୍ରଦୁର୍ଗରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ବିଜେପି ଏବଂ କେନ୍ଦ୍ରର ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ। କୃଷକ ଏବଂ ଗରିବଙ୍କ ପାଇଁ ମୋଦି ସରକାର କିଛି ବି କରିନାହାନ୍ତି ବୋଲି ରାହୁଲ କହିଛନ୍ତି। ଚିତ୍ରଦୁର୍ଗରେ କଂଗ୍ରେସ ନିର୍ବାଚନୀ ଇସ୍ତାହାରରେ ଦଳର ପ୍ରତିଶ୍ରୁତି ଦୋହରାଇଛନ୍ତି ରାହୁଲ।
तो हमने अपने मैनिफेस्टो में साफ लिख दिया है, 2019 के चुनाव के बाद हिंदुस्तान के किसी भी किसान को कर्ज वापस ना देने के लिए जेल में नहीं डाला जा सकता। महिलाओं से कहना चाहता हूं, न्याय योजना में पैसा आपके बैंक अकाउंट में जाएगा, 72,000 रुपए हर साल आपके बैंक अकाउंट में, 5 करोड़ महिलाओं।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଜରଙ୍ଗବଲି ଅଲି ମନ୍ତବ୍ୟ ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଏ ପ୍ରସଙ୍ଗରେ ଆଦିତ୍ୟନାଥଙ୍କୁ ଟାର୍ଗେଟ କରିଛନ୍ତି ବିଏସପି ସୁପ୍ରିମୋ ମାୟାବତୀ। ମାୟାବତୀ କହିଛନ୍ତି, ରାଜ୍ୟରେ ମହାମେଣ୍ଟକୁ ବଜରଙ୍ଗବଲି ବି ଦରକାର ଆଉ ଅଲି ବି ଦରକାର। ବିଜେପି ଅଯଥାରେ ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରୁଥିବା ନେଇ ଅଭିଯୋଗ କରିଛନ୍ତି ମାୟାବତୀ। ମୁସଲିମଙ୍କ ନାଁରେ ଭୋଟ ମାଗୁଥିବାରୁ ସେ କ୍ଷମା ମାଗିବେ ନାହିଁ ବୋଲି ସଂକେତ ଦେଇଛନ୍ତି ମାୟାବତୀ।
ଉତ୍ତରପ୍ରଦେଶରେ ବଜରଙ୍ଗବଲି ଓ ଅଲି ପ୍ରସଙ୍ଗରେ ନିର୍ବାଚନୀ ରାଜନୀତି ସରଗରମ ହୋଇଛି। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ବିଜେପିକୁ କଡ଼ା ସମାଲୋଚନା କରିଛି ୟୁପି ମହାମେଣ୍ଟ। ବଦାୟୁଁରେ ମହାମେଣ୍ଟର ଦ୍ୱିତୀୟ ମିଳିତ ରାଲିରେ ମାୟାବତୀ କହିଛନ୍ତି ଯେ ମହାମେଣ୍ଟକୁ ଉଭୟ ଅଲି ଓ ବଜରଙ୍ଗବଲି ଆବଶ୍ୟକ। ଅଲି ବଜରଙ୍ଗବଲି ବୟାନ ନେଇ ଯୋଗୀ ଆଦିତ୍ୟନାଥଙ୍କୁ ଖୋଲାଖୋଲି ଟାର୍ଗେଟ କରିଛନ୍ତି ମାୟାବତୀ।
हमारे गठबंधन के बारे में इशारा करते हुए ये कहा है कि यदि इनके अली हैं तो हमारे बजरंग बली हैं, ये इन्होंने कहा है। लेकिन इस संबंध में मैं इनको ये कहना चाहती हूँ कि हमारे अली भी हैं और बजरंग बली भी हैं। हमारे ये दोनों अपने ही हैं और इन दोनों में से कोई भी गैर नहीं।
ଭଗବାନ ହନୁମାନଙ୍କୁ ଜଣେ ବନବାସୀ ଦଳିତ ବୋଲି ଅଭିହିତ କରିଥିବାରୁ ଯୋଗୀ ଆଦିତ୍ୟନାଥଙ୍କୁ ତାତ୍ସଲ୍ୟ କରିଛନ୍ତି ମାୟାବତୀ।
और इन्होंने ही खुद जनता को ये बताया है कि बजरंग बली वनवासी हैं, वह दलित जाति के हैं और इनकी जाति की खोज मैंने नहीं की है, बल्कि खुद उत्तर प्रदेश के मुख्यमंत्री योगी ने ही की।
ସାହାରନପୁରର ଏକ ରାଲିରେ ମୁସଲିମଙ୍କ ନାଁରେ ଭୋଟ ମାଗି ନିର୍ବାଚନ କମିଶନଙ୍କ ରାଡାରରେ ଥିବା ମାୟାବତୀ ଏ ପ୍ରସଙ୍ଗରେ କ୍ଷମା ନ ମାଗିବାକୁ ସଂକେତ ଦେଇଛନ୍ତି। ବରଂ ବିଜେପି ସମାଜକୁ ସମ୍ପ୍ରଦାୟ ଭିତ୍ତିରେ ବିଖଣ୍ଡିତ କରୁଛି ବୋଲି କହିଛନ୍ତି ମାୟାବତୀ।
खासकर उत्तर प्रदेश का न्यूज़ 18 जो ये चैनल एक बहुत बड़े पूंजीपति का है, तो वे अपनी जातिवादी मानसिकता से ग्रस्त होकर आज सुबह से इस मामले में ये खबर दिखा रहा है कि हमने चुनाव आयोग से जवाब में माफी मांगी है, वह खेद जताया है, जबकि इसमें रत्ती भर भी सच्चाई नहीं है।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିଲେ ଯେ ଯଦି କଂଗ୍ରେସ, ଏସ୍ପି, ବିଏସ୍ପିକୁ ଅଲିଙ୍କ ଉପରେ ବିଶ୍ୱାସ ରହିଛି, ତେବେ ବିଜେପିର ବଜରଙ୍ଗବଲି ଉପରେ ବିଶ୍ୱାସ ଅଛି। ବିଏସ୍ପି ଏସ୍ପି ମେଣ୍ଟ ସପକ୍ଷରେ ମୁସଲିମ ଭୋଟରଙ୍କୁ ଭୋଟ ଦେବାକୁ ଦେଓବନ୍ଦ ଜନସଭାରେ ମାୟାବତୀଙ୍କ ଅପିଲର ଜବାବରେ ଯୋଗୀ ଆଦିତ୍ୟନାଥଙ୍କ ବଜରଙ୍ଗବଲି ଅଲି ବୟାନ ଆସିଥିଲା, ଯାହାକୁ ନେଇ ରାଜ୍ୟରେ ନିର୍ବାଚନୀ ରାଜନୀତି ସରଗରମ ହୋଇଛି। Bureau report, news 18 Odia.
Uttar Pradesh ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଜରଙ୍ଗବଲି ବନାମ ଅଲି ସମ୍ପର୍କିତ ବୟାନ ପରେ ଏସ୍ପି ନେତା ଆଜମ ଖାନ ଏକ ନିର୍ବାଚନୀ ସଭାରେ ବଜରଙ୍ଗ ଅଲି ଶବ୍ଦ ବ୍ୟବହାର କରିଥିଲେ। ସେ କହିଥିଲେ ଯେ ବଜରଙ୍ଗ ଅଲି ଶତ୍ରୁଙ୍କ ବିନାଶ କରିବେ। ଏହାକୁ ନେଇ ସେ ବିଜେପି ଉପରେ ମଧ୍ୟ ବର୍ଷିଥିଲେ। ଆଜି ବିଜେପି ଆଜମ ଖାନଙ୍କୁ ତାଙ୍କ ବୟାନ ପାଇଁ ସମାଲୋଚନା କରିଛି। ଆଜମ ଖାନଙ୍କ ବୟାନ ଉଭୟ ଧର୍ମ ପାଇଁ ଅପମାନ ବୋଲି ବିଜେପି ନେତା ଶାହନୱାଜ ହୁସେନ କହିଛନ୍ତି। ଏଥିସହିତ ଆଜମଙ୍କ ବୟାନରେ ବିଭିନ୍ନ ଇସଲାମିକ ସଂଗଠନର ନୀରବତାକୁ ନେଇ ପ୍ରଶ୍ନ କରିଛି ବିଜେପି।
आजम खान साहब को लग रहा है कि वो रामपुर के अंदर चुनाव हार रहे हैं, इसलिए ध्रुवीकरण करना चाहते हैं। वो हिंदू समाज जिनको अपना आराध्य मानता है, बजरंग बली को बजरंग अली कह रहे हैं और मुस्लिम समाज के लोग भी आजम खान के इस बयान से बहुत दुखी हैं। बहुत ज़्यादा उनके अंदर गम और गुस्सा है कि हज़रत अली को वो बजरंग अली कह रहे। आखिर आजम खान किस हद तक जाएंगे? वो समाज में बंटवारा करके ही अपनी सियासत करेंगे और वोट के लिए बजरंग बली का भी अपमान करेंगे और हज़रत अली का भी अपमान करेंगे, ये कहीं से स्वीकार नहीं होगा।
କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଡିଗ୍ରୀ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଲା ପରେ ଅରୁଣ ଜେଟଲୀ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଡିଗ୍ରୀକୁ ନେଇ ପ୍ରଶ୍ନ କରିଛନ୍ତି। ରାହୁଲ ଗାନ୍ଧୀ ଏମ୍ଏ ନ କରି ଏମ୍ଫିଲ୍ କିପରି କଲେ ବୋଲି ଜେଟଲୀ ନିଜର ଫେସବୁକ୍ ବ୍ଲଗରେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ସଭାପତି ମାଷ୍ଟର ଡିଗ୍ରୀ ପଢ଼ିନାହାନ୍ତି, କିନ୍ତୁ ଏମ୍ଫିଲ୍ କିପରି କଲେ ବୋଲି ପ୍ରଶ୍ନ କରିଛନ୍ତି ଜେଟଲୀ। ଟ୍ରିନିଟି କଲେଜରୁ ଡେଭଲପମେଣ୍ଟ ଇକୋନୋମିକ୍ସରେ ଏମ୍ଫିଲ୍ କରିଥିଲେ ରାହୁଲ ଗାନ୍ଧୀ ବୋଲି 2004 ଏବଂ 2009ରେ ଉଲ୍ଲେଖ କରିଥିଲେ, କିନ୍ତୁ 2014ରେ ରାହୁଲ ଡେଭଲପମେଣ୍ଟ ଷ୍ଟଡିଜ୍ରେ ଏମ୍ଫିଲ୍ କରିଥିଲେ ବୋଲି କହିବା ଦର୍ଶାଇଥିଲେ ଜେଟଲୀ।
आपने सरदार पटेल की इच्छाओं के उलट काम किया है। एक उस पार्टी को ज्वाइन किया है जिसके मैनिफेस्टो में लिखा है कि आफ्सपा हटा दिया जाएगा, सेना को कश्मीर में इनके सामने छोड़ दिया जाएगा आतंकियों के और सबके।
नहीं, मुझे लगता है कि मैनिफेस्टो पढ़ने में कई लोगों ने दिक्कत कर रखी है और कई बार ये भी लगता है कि मैनिफेस्टो को समझना उनके लिए नामुमकिन हो गया है।
ତେବେ ଯେଭଳି ଭାବରେ କଂଗ୍ରେସର ନିର୍ବାଚନୀ ଇସ୍ତାହାରରେ ବିକାଶର କଥା କୁହାଯାଇଛି, ରୋଜଗାର ସୃଷ୍ଟି କଥା କୁହାଯାଇଛି, କଂଗ୍ରେସର ନିର୍ବାଚନୀ ଇସ୍ତାହାରକୁ ଭଲ ଭାବେ ବୁଝିବା ଦରକାର ବୋଲି କହିଛନ୍ତି ଗୁଜରାଟ କଂଗ୍ରେସର ନେତା ହାର୍ଦ୍ଦିକ ପଟେଲ। ନ୍ୟୁଜ୍ 18 ଇଣ୍ଡିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଏହା କହିଛନ୍ତି ହାର୍ଦ୍ଦିକ ପଟେଲ। ବିଜେପିର ଇସ୍ତାହାର କେବଳ ମୋଦି କେନ୍ଦ୍ରଙ୍କ ବୋଲି ପଟେଲ କହିଛନ୍ତି।
आपने सरदार पटेल की इच्छाओं के उलट काम किया है। एक उस पार्टी को ज्वाइन किया है जिसके मैनिफेस्टो में लिखा है कि आफ्सपा हटा दिया जाएगा, सेना को कश्मीर में इनके सामने छोड़ दिया जाएगा आतंकियों के और सबके।
नहीं, मुझे लगता है कि मैनिफेस्टो पढ़ने में कई लोगों ने दिक्कत कर रखी है और कई बार ये भी लगता है कि मैनिफेस्टो को समझना उनके लिए नामुमकिन हो गया है। कांग्रेस पार्टी ने बड़ी स्पष्टता से जो भी मुद्दे रखे हैं, जो भी मैनिफेस्टो के प्रमुख धाराएं में जो शब्द लिखे गए, वो सारी चीजें हिंदुस्तान को मजबूत करने के लिए लिखी है। हम पहली बात करते हैं राजद्रोह और राष्ट्रद्रोह के मामले में। उन्होंने राजद्रोह हटाने के लिए कहा है, राष्ट्रद्रोह हटाने के लिए नहीं कहा। लेकिन भारतीय जनता पार्टी और उनके कुछ नेताओं ने डिबेट शुरू करवा दी कि देखो कांग्रेस पार्टी देशद्रोह का समर्थन कर रही है। नहीं, हम राजद्रोह का हटाने की बात करें, जिसमें मैं भी शामिल हो गया हूँ। मुझ पर भी यहाँ पर राजद्रोह का मुकदमा लगा हुआ है। और भारतीय जनता पार्टी के शासन में मुझे लगता है कि हिंदुस्तान के कई राज्यों में कई युवाओं पर, कई किसानों पर और कई सोशल एक्टिविस्टों पर भी राजद्रोह के मुकदमे लगे हैं। कांग्रेस पार्टी ने बड़ी ईमानदारी से एक बात रखी जिसका मुझे बड़ा गर्व है कि सरकारी स्कूलों में 12वीं तक हम शिक्षा पूरी तरह से मुफ्त कर देंगे।
न्यूज 18 को ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ବୟାନ। କ୍ୟାମ୍ପେନ୍ ବେଳେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କେନ୍ଦ୍ରରେ ବିଜେଡିର ମେଣ୍ଟ ସମ୍ଭାବନା ପ୍ରସଙ୍ଗରୁ ପରଦା ହଟାଇଛନ୍ତି ନବୀନ। ସାକ୍ଷାତକାର ବେଳେ ଆମ ପ୍ରତିନିଧିଙ୍କର ପ୍ରଶ୍ନ ଥିଲା ଯେ ନିର୍ବାଚନ ପ୍ରଚାର ବେଳେ ଆପଣ ବହୁବାର କହିଛନ୍ତି କେନ୍ଦ୍ରରେ ସରକାର ଗଠନରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଯଦି ବିଜେପି ନେତୃତ୍ୱାଧୀନ ଏନଡିଏ ସଂଖ୍ୟା ଗରିଷ୍ଠତା ହାସଲ ନ କରେ, ତେବେ ସେ କ୍ଷେତ୍ରରେ ବିଜେପିକୁ ବିଜେଡି ସମର୍ଥନ କରିବ କି? ଏହାର ସିଧାସଳଖ ଉତ୍ତର ଦେଇଛନ୍ତି ନବୀନ। କହିଛନ୍ତି, ଯେକୌଣସି ଦଳ ଓଡ଼ିଶାର ନ୍ୟାଯ୍ୟ ଦାବି ପ୍ରତି ସମର୍ଥନ କରିବ, ବିଜେଡି ସେହି ଦଳକୁ ସମର୍ଥନ ଦେବ। ବିଜେପି ଏବଂ କଂଗ୍ରେସର ନାଁ ନ ନେଇଥିଲେ ମଧ୍ୟ ନବୀନ ଏହି ଦୁଇ ଦଳକୁ ପରୋକ୍ଷରେ କରିଛନ୍ତି ଇଙ୍ଗିତ।
This year, you've always also said in election speeches that BJD is going to form an important role in government formation. In that case, if it is a BJP-led NDA coalition which falls short of majority, would you consider lending your support to that?
We will support any side that supports, whichever party supports the just demands of Odisha.
So you are open to supporting both BJP and Congress-led formations, both sides?
As I said, if they support the legitimate demand of Odisha.
ଗାନ୍ଧୀଙ୍କୁ କଂଗ୍ରେସର ଜଣେ ଉଦୀୟମାନ ନେତା ଭାବରେ କେମିତି ଚିତ୍ରଣ କରିବେ ବୋଲି ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି, ରାହୁଲଙ୍କୁ ପରିପକ୍ୱ ହେବା ପାଇଁ ଆହୁରି ସମୟ ଆବଶ୍ୟକ। ଜଣେ ବଡ଼ ନେତା ହେବା ପୂର୍ବରୁ ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟ ବା ସ୍ଥାନରେ ରହି ଲୋକଙ୍କ ସେବା କରିବା ଦରକାର କି ବୋଲି ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି ଯେ ତାହା ହିଁ ରାହୁଲଙ୍କ ପାଇଁ ଠିକ୍ ହେବ।
So how do you perceive Rahul Gandhi as a leader, sir? As an emerging leader of the Congress party, how do you perceive him, his growth?
He still has to mature.
So when you say that Rahul Gandhi has to mature, would you advise him to stay in one particular state and serve for a considerable period of time before dreaming of bigger things? Like you did, you changed your life, you stayed in Odisha for such a long time, never stepped out.
That would be a healthy thing for him.
ତେବେ ନବୀନଙ୍କ ନଜର ଏବଂ ବିଚାରରେ ବାଜପେୟୀ ଦେଶର ଜଣେ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ। ତାଙ୍କ ଭଳି ସଫଳ ହୋଇପାରିବେ ନାହିଁ ନରେନ୍ଦ୍ର ମୋଦି। ବିଗତ 5 ବର୍ଷରେ କର୍ମନିଯୁକ୍ତି, ଜଳସେଚନ ଆଦି କ୍ଷେତ୍ରରେ ମୋଦି ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି ବୋଲି ନବୀନ କହିଛନ୍ତି। ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ଅଛି କି ନାହିଁ ବୋଲି ପ୍ରଶ୍ନର ଉତ୍ତରରେ ନବୀନ ରୋକଠୋକ କହିଛନ୍ତି ନା, ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ ବୋଲି ଭାବୁନାହିଁ ବୋଲି ନବୀନ କହିଛନ୍ତି।
How would you describe the leader of Atal Bihari Vajpayee, because you've worked straight with him, and how would you contrast him to Prime Minister Narendra Modi today?
I think Mr. Vajpayee is amongst one of the best prime ministers we've had. Modi has not been successful.
That's a very strong comment you're making, sir. You're saying that Modi has not been successful.
No.
Why are you saying that, sir?
You can see from the last 5 years, his promises on employment, on irrigation, on railways, etc. have not been followed through.
Do you think Prime Minister Modi deserves a second term?
I don't really think so. No.
Daspalla ସଭାରେ ବିଜେପିକୁ ବିଜେଡି ସୁପ୍ରିମୋଙ୍କ ଟାର୍ଗେଟ। ବିଜେପି ଉପରେ ଜୋରଦାର ବର୍ଷିଛନ୍ତି ନବୀନ। ପ୍ରଶ୍ନ କରିଛନ୍ତି, ଡବଲ ଇଞ୍ଜିନ ସରକାର କଥା କହୁଥିବା ବିଜେପିର ଓଡ଼ିଶାର ଇଞ୍ଜିନ କିଏ? ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ କେଉଁଠି, ଏହା ପ୍ରଥମେ ସ୍ପଷ୍ଟ ହେବା ଦରକାର। କେନ୍ଦ୍ରର ଡବଲ ଇଞ୍ଜିନ ଓଡ଼ିଶାରେ କାମ କରିବନି ବୋଲି ନବୀନ କହିଛନ୍ତି। ସେପଟେ ନବୀନଙ୍କ ପ୍ରଶ୍ନର ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, 4.5 କୋଟି ଓଡ଼ିଆ ହେଉଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଓଡ଼ିଆ ଢଗର ପ୍ରୟୋଗ କରି ଧର୍ମେନ୍ଦ୍ର କହିଛନ୍ତି, ଉତ୍କଳରେ ନାହିଁ ନେତାଙ୍କର ପ୍ରୟୋଜନ। ଏଥର ନବୀନ ଯିବେ, ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ ଲାଗିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଧର୍ମେନ୍ଦ୍ର।
ବିଜେପିର ଆଉ ଗୋଟେ ଇଞ୍ଜିନ କିଏ କୋଉଠି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ବିଜେପିର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ, ତାଙ୍କ କନଷ୍ଟିଚୁଏନ୍ସି କୋଉଠି, ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ଘୋଷଣା କରିବାକୁ ବିଜେପି ଡରିଛି କି?
ନବୀନ ବାବୁଙ୍କୁ ଓଡ଼ିଆ ଇତିହାସ ଜଣା ନାହିଁ। ନବୀନ ପ୍ରଶ୍ନ ପଚାରିଲେ ବିଜେପିର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? 4.5 କୋଟି ଓଡ଼ିଆ ଲୋକ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଓଡ଼ିଶାରେ କଥା ଅଛି, ଓଡ଼ିଶାରେ ନେତାର ପ୍ରୟୋଜନ ନାହିଁ, ଓଡ଼ିଶାର ନେତା ସ୍ୱୟଂ ନାରାୟଣ।
ନବୀନ ବାବୁ ଏଥର ଯିବେ, ବିଜେପି ଶାସନକୁ ଏଥର ଆସିବ, ଡବଲ ଇଞ୍ଜିନ ଲାଗିବ, ଟଙ୍କାକିଆ ଚାଉଳ ସହ ଅଧା କିଲୋ ଡାଲି, ଅଧା କିଲୋ ଲୁଣ ବି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନତାକୁ ଉପଲବ୍ଧ କରିବ।
ବିଜେପିର ବଡ଼ ଘୋଷଣା, ରାଜ୍ୟରେ ବିଜେପି ସରକାରକୁ ଆସିଲେ 1 ଟଙ୍କାରେ ମୁଣ୍ଡ ପିଛା ଦିଆଯିବ ଚାଉଳ, ଡାଲି ଏବଂ ଲୁଣ। କଟକ ଚୌଦ୍ୱାର ପ୍ରଚାର ସଭାରେ ଏହି ଲୋଭନୀୟ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 1 ଟଙ୍କାରେ ଚାଉଳ, ଲୁଣ ଏବଂ ଡାଲି ମିଳିବ। କଟକ ଚୌଦ୍ୱାରରେ ନିର୍ବାଚନୀ ପ୍ରଚାର ବେଳେ ଏହି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟରେ ବିଜେପି ସରକାର ଗଢ଼ିଲେ ମୁଣ୍ଡ ପିଛା ମାସିକ 5 କେଜି ଚାଉଳ, ଅଧ କେଜି ଲୁଣ ଏବଂ ଡାଲି ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାରେ ଉପକୃତ ହେବେ 3 କୋଟି 26 ଲକ୍ଷ ହିତାଧିକାରୀ। ପ୍ରତି ଘରକୁ 24 ଘଣ୍ଟା ବିଜୁଳି ଏବଂ ପାଣି ସହିତ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ବାବଦକୁ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ଖାଲି ସେତିକି ନୁହେଁ, ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍କୁଟର ଏବଂ ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଦରମା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର। ଚୌଦ୍ୱାର ଓଟିଏମ୍ କାରଖାନାର ପୁନରୁଦ୍ଧାର ପାଇଁ 10 କୋଟି ଟଙ୍କା ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି।
ଟଙ୍କାକିଆ ଚାଉଳ ମିଳୁଛି, ଯୋଉ ଚାଉଳରୁ 29 ଟଙ୍କା ନରେନ୍ଦ୍ର ମୋଦି ଦଉଛନ୍ତି, ଆମେ ସେଇ ଟଙ୍କାକରେ ବିଜେପି ସରକାର ହେଲେ 5 କିଲୋ ଚାଉଳ ସହ ଅଧା କିଲୋ ଡାଲି, ଅଧା କିଲୋ ଲୁଣ ବି ମାଗଣାରେ ଦବୁ।
କଣ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୁଣି ଥରେ ମହାମେଣ୍ଟରେ ସାମିଲ ହେବା ପାଇଁ ପ୍ରୟାସ କରୁଛନ୍ତି? କଣ ନୀତିଶ କୁମାର ପ୍ରଶାନ୍ତ କିଶୋରଙ୍କୁ ଲାଲୁ ପ୍ରସାଦ ଯାଦବଙ୍କ ପାଖକୁ ପଠାଇଥିଲେ ଜେଡିୟୁ ଆରଜେଡି ମିଶ୍ରଣ ପ୍ରସ୍ତାବ ନେଇ? ଆଉ କଣ ସତରେ ରାବ୍ରି ଦେବୀ ପିକେଙ୍କୁ ବାହାର କରିଦେଇଥିଲେ? ରାବ୍ରି ଦେବୀଙ୍କ ମନ୍ତବ୍ୟ ଏବଂ ଏହାକୁ ନେଇ ପିକେଙ୍କ ଟ୍ୱିଟ୍ ପରେ ଏସବୁ ପ୍ରଶ୍ନକୁ ନେଇ ବିହାର ରାଜନୀତି ବେଶ୍ ସରଗରମ ହୋଇଛି।
प्रधानमंत्री के घोषणा कर दीजिए, आप पार्टी को मर्जर कर लीजिए।
अच्छा, ये प्रशांत किशोर कह रहे थे
प्रशांत किशोर हमारा सामने के बात है, हम उनको कहे कि जाइए इधर से, ये जाइए, हाँ ये जा रूम में यही, हम कहीं यहाँ से जाइएगा कि नहीं, अब जाइए यहाँ से।
इसी 10 सर्कुलर रोड पे, मतलब लालू जी उस समय। हाँ हाँ ठीक है, हाँ।
ରାବ୍ରି ଦେବୀଙ୍କ ଏହି ମନ୍ତବ୍ୟ ପରେ ପୁଣି ଆରମ୍ଭ ହୋଇଥିବା ସାକ୍ଷାତ ମିଶ୍ରଣ ଓ ମହାମେଣ୍ଟକୁ ଫେରିବାର କଳ୍ପନା ଜଳ୍ପନାକୁ ନେଇ ବିହାର ରାଜନୀତି ସରଗରମ ହେବାରେ ଲାଗିଛି। ଶୁକ୍ରବାର ରାବ୍ରି ଦେବୀ ଦେଇଥିଲେ ବୟାନ ଓ ଶନିବାର ଏହାର କଡ଼ା ଜବାବ ଦେଲେ ପ୍ରଶାନ୍ତ କିଶୋର। ଆଉ ଲେଖିଲେ, ଲାଲୁ ପ୍ରସାଦ ଯେବେ ଚାହିଁବେ ମୋ ସହିତ ମିଡିଆ ଆଗରେ ବସିପାରିବେ। ସମସ୍ତଙ୍କୁ ଜଣାପଡ଼ିବ ଯେ ମୋ ସହ ତାଙ୍କର କ'ଣ କଥାବାର୍ତ୍ତା ହୋଇଥିଲା ଓ କିଏ କାହାକୁ କ'ଣ ପ୍ରସ୍ତାବ ଦେଇଥିଲା। ଯିଏ ସାର୍ବଜନିକ ପଦ ଓ ଜନତାଙ୍କ ଅର୍ଥର ଦୁରୁପଯୋଗ କରି ଦୋଷୀ ଅଛନ୍ତି କିମ୍ବା ଅଭିଯୋଗର ସାମ୍ନା କରୁଛନ୍ତି, ସେ ଆଜି ସତ୍ୟର ସଂରକ୍ଷକ ହୋଇ ବସିଛନ୍ତି। ପିକେଙ୍କ ଟ୍ୱିଟ୍କୁ ନେଇ ଶନିବାର ପୁଣି ରାବ୍ରି ଦେବୀ ମିଡିଆ ସାମ୍ନାକୁ ଆସିଥିଲେ ଓ କହିଥିଲେ, ଏବେ ବି ମୁଁ ପୁଣି ଥରେ ମୋ ବୟାନ ଉପରେ କାଏମ ରହିଛି।
ऑफर लेके आए थे, मिले थे, बैठे थे कि वही समझा रहे थे, जब आए तब समझा रहे थे कि पार्टी को मर्जर कर दीजिए और 2020 में जो चुनाव होने वाला है ना, तो तेजस्वी मुख्यमंत्री बनेगा और तब तक हम ठीक है, प्रधानमंत्री के घोषणा आप कर दीजिए कि नीतीश कुमार प्रधानमंत्री बनेंगे।
ଏବେ ଶାସକ ଦଳ ଯେଉଁଠି ପ୍ରଶାନ୍ତ କିଶୋରଙ୍କ ସପକ୍ଷରେ ରହିଛି, ସେଠି ବିରୋଧୀ ରାବ୍ରି ଦେବୀଙ୍କ ବୟାନ ସପକ୍ଷରେ।
कोई प्लानिंग वे में नहीं है, सच को झूठला नहीं सकता कोई, ये सच है। और इस पे मेरे ख्याल से नीतीश कुमार जी को सामने आकर के स्पष्टीकरण देना चाहिए कि ये झूठ है कि ये सच है।
आरजेडी के साथ जेडीयू का मर्जर हमारे लिए आत्महत्या जैसा होगा और हम खुद आत्महत्या नहीं कर सकते हैं। इसलिए ये सारे आरोप बेबुनियाद हैं और ये बहस जो जनता की मूल समस्याएं हैं, जो चुनाव के मुख्य मुद्दे हैं, उससे ध्यान हटाने भर के लिए।
देखिए, लालू जी को मालूम है कि बिना सत्ता के रहना उनको मुश्किल रहता है, तो सत्ता की बेचैनी किधर रहती है वो तो दिखता है।
जहां तक उनकी बात है, वो अपनी खोई जमीन तलाशने के लिए ये सब कर रहे हैं, क्योंकि हाल फिलहाल में उन्हें जेडीयू से दरकिनार कर दिया गया और ये सब कह करके वो नीतीश जी के गुड बुक्स में आना चाहते हैं।
ଏବେ ରାବ୍ରିଙ୍କ ଦାବିରେ ଦମ୍ ଅଛି କି ପିକେଙ୍କ ସଫେଇରେ ସତ୍ୟତା ଅଛି, ତାହା ତ ସେମାନେ ହିଁ ଜାଣିଥିବେ। କିନ୍ତୁ ନିର୍ବାଚନୀ ଋତୁରେ ଲାଲୁ ପରିବାର ଏହି ପ୍ରସଙ୍ଗକୁ ଏବେ ସାର୍ବଜନୀନ କରିଦେଇଛନ୍ତି ନିଶ୍ଚୟ, ଯାହାକୁ ନେଇ ଏବେ ଜୋର ଧରିଛି ଆଲୋଚନା। କିନ୍ତୁ ଏହାର ରାଜନୈତିକ ଫାଇଦା କାହାକୁ ମିଳୁଛି ତାହା ତ ସମୟ ହିଁ କହିବ। Bureau report, news 18 Odia.
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।